ହରି ଅନନ୍ତ, ହରି କଥା ଅନନ୍ତ। ପ୍ରକୃତରେ ପ୍ରଗାଢ଼ ଭକ୍ତି ହିଁ ଆମକୁ ନେଇ ନିଶ୍ଚୟ ପ୍ରଭୁଙ୍କ ପାଖରେ ପହଞ୍ଚାଇ ଦିଏ ଆଉ ପ୍ରଭୁଙ୍କ ଦର୍ଶନ କରାଇ ଦିଏ। ଏମିତି ଏକ କାହାଣୀ ଚାଲନ୍ତୁ ନା। ଜଣେ ବୃଦ୍ଧ ବ୍ରାହ୍ମଣ ଭଗବାନଙ୍କୁ ଖୁବ୍ ପୂଜା କରନ୍ତି। ବହୁତ ଇଚ୍ଛା ତାଙ୍କର, ଥରେ ମୁଁ ମଥୁରା ଯାଇ ବୁଲି ଆସିବି। କିନ୍ତୁ ତାଙ୍କର ଇଚ୍ଛା କେବେ ପୂର୍ଣ୍ଣ ହେଇନଥିଲା। ସେତେବେଳକୁ ତାଙ୍କୁ ବହୁତ ବୟସ ହେଇଗଲାଣି, ବୃଦ୍ଧ ହେଇଗଲାଣି, ଆଉ ଚାଲିପାରୁନାହାନ୍ତି। ହଠାତ୍ ସେଇ ଗାଁର କିଛି ଯୁବକ ବନ୍ଧୁ ସେମାନଙ୍କ ସହିତ ବନ୍ଧୁ ଭାବରେ ମିଶନ୍ତି। ସେଇ ଯୁବକ ବନ୍ଧୁମାନେ ସବୁ କହିଲେ, ମଉସା, କଥା କ'ଣ କି ଆମେ ସମସ୍ତେ ମଥୁରାକୁ ଯାଉଛୁ ଆଉ ଆପଣ ତ ପ୍ରଭୁଙ୍କୁ ପୂଜା କରନ୍ତି, ଚାଲନ୍ତୁ ଆମ ସହିତ ବୁଲି ଆସିବେ। ମଉସା ଜଣକ ଟିକେ ହସିଲେ, ହସିକି ଆଖିରେ ଟିକେ ଲୁହ ମଧ୍ୟ ଆସିଗଲା। କହିଲେ, ହଁ ମୁଁ ଜାଣିଛି ପରା, ମୋର ପ୍ରଭୁ ଏଇ ବୃଦ୍ଧ ବୟସରେ ମୋତେ ସେଠିକି ନେବ, କିନ୍ତୁ ମୋର ତ ଆଉ ହାତ ଗୋଡ଼ ଚାଲୁନି, ମୁଁ ତ ଆଉ ଚାଲିପାରିବିନି, ମୁଁ କ'ଣ ସତରେ ଏତେ ବାଟ ଯାଇପାରିବି? ତମମାନେ ସବୁ ଯାଅ ଆଉ ମୋ ପାଇଁକି ମୋ ଭଗବାନଙ୍କୁ ଡାକିଦେବ। ସେଇ ଯୁବକମାନେ କହିଲେ, ମଉସା କିଛି ବି ଅସୁବିଧା ହେବନି, ଆପଣ ଆମ ସହିତ ଚାଲନ୍ତୁ। ତ ମଉସାଙ୍କର ତ ପୁରା ପିଲାଦିନ ଠାରୁ ଇଚ୍ଛା ଥିଲା ଟିକେ ମୁଁ ମଥୁରା ଯାଇ ବୁଲି ଆସିବି ବୋଲି। ସେ ସତକୁ ସତ ତାଙ୍କର ଗୋଟେ ପୁଟୁଳି ସଜାଡ଼ି ନେଲେ। ସବୁ ସଜଡ଼ା ସଜାଡ଼ି କରି ପିଲାମାନଙ୍କ ସହିତ ବାହାରି ପଡ଼ିଲେ। ପିଲାମାନଙ୍କୁ କହିଲେ, ଆଚ୍ଛା ତମମାନେ ମୋ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେବନି ତ? ମୋତେ ସାଙ୍ଗରେ ନେଇକି ପୁଣି ମୋତେ ଆଣି ପୁଣି ମୋ ଗାଁରେ ପହଞ୍ଚେଇ ଦେବ। ଯୁବକମାନେ କହିଲେ, ହଁ ଚାଲନ୍ତୁ ଆପଣ, କିଛି ବି ଅସୁବିଧା ହେବନି। ସବୁ ଠିକ୍ଠାକ୍ କରି ସେମାନେ ଯାଇକି ରେଳ ଷ୍ଟେସନରେ ପହଞ୍ଚିଗଲେ। ରେଳ ଷ୍ଟେସନରେ ପହଞ୍ଚି ମଥୁରାର ଟ୍ରେନ୍ ଧରିଲେ। ଯାଇ ଯେତେବେଳେ ମଥୁରାରେ ପହଞ୍ଚିଗଲେ, ମଉସା ବହୁତ ଖୁସି ହେଉଥାନ୍ତି। ମଥୁରା ଧାମ ବୁଲି ଏତେ ଆନନ୍ଦ ତାଙ୍କ ଭିତରେ ଥାଏ, ସେ ତଳେ ଗଡ଼ି ଯାଉଥାନ୍ତି। ସେଇ ବଜାରରୁ ପ୍ରଭୁଙ୍କର ଏକ ମୂର୍ତ୍ତି କିଣିଲେ। ମୂର୍ତ୍ତି କିଣି ତାଙ୍କର ସେ ଯେଉଁ ପୁଟୁଳିଟି ଥିଲା ସେଇ ପୁଟୁଳି ଭିତରେ ରଖିଲେ। ଟିକେ ପରେ ଟିକେ ସେ ପୁଟୁଳିକି ଖୋଲି ଦେଉଥାନ୍ତି ଆଉ ପ୍ରଭୁଙ୍କୁ ଟିକେ ନାକୁ କୁଣ୍ଢେଇକି ଗେହ୍ଲା କରି ପକାଉଥାନ୍ତି। ମନେ ମନେ ଖୁବ୍ ଖୁସି ହେଇ ପ୍ରଭୁଙ୍କ ସହିତ କ'ଣ କଥା ବି ହେଇଯାଉଥାନ୍ତି ଯେ ତୁ ଆଜି ମୋତେ ଏତେ ଦିନ ପରେ ଏଠିକି ନେଇକି ଆସିଛୁ। ହୁଏତ ବୋଧେ ଭଗବାନଙ୍କ ସହିତ ତାଙ୍କର କିଛି ବାର୍ତ୍ତାଳାପ ଚାଲିଥାଏ ଯେ ମୁଁ ଆଜି ବହୁତ ଖୁସି, ତୁ ମୋତେ ତୋ ଧାମକୁ ଆଜି ନେଇ ଆସିଛୁ ବୋଲି। ଏମିତି ଚାଲିଥାଏ। ସେଠି 2-4 ଦିନ ରହିବା ପରେ ଯୁବକମାନେ କହିଲେ, ମଉସା ଚାଲ ଆମେ ଏବେ ଆମ ଗାଁକୁ ପୁଣି ଫେରିଯିବା। ସମସ୍ତେ ପୁଣି ସବୁକିଛି ପ୍ରସ୍ତୁତି କରି ପୁଣି ଗାଁକୁ ଫେରିବା ପାଇଁ ଏକ ରେଳ ଷ୍ଟେସନକୁ ଗଲେ ଓ ସେ ରେଳ ଷ୍ଟେସନରେ ଟ୍ରେନରେ ବସିଲେ ମଧ୍ୟ। ଯେତେବେଳେ ଟ୍ରେନରେ ବସି ସାରିଛନ୍ତି, ମଉସା ଜଣକ ସେ ପୁଟୁଳିଟିକୁ ତାଙ୍କ ସାଇଡ଼ରେ ଥୋଇ ଦେଇଛନ୍ତି। ସେ ଯେଉଁ ଡବା ଭିତରେ ସେ ପୁଟୁଳିଟି ଥୋଇଛନ୍ତି, ସେଇଠି ମଧ୍ୟ ସେଇ ଡବା ଭିତରେ ଯେତେବେଳେ ସେ ଗାଁକୁ ଆସିଛନ୍ତି, ତା ଭିତରେ ମଧ୍ୟ ଥରେ ଦୁଇଥର ଖୋଲିକି ସେ ତାଙ୍କ ପ୍ରଭୁଙ୍କୁ ଦେଖିଛନ୍ତି ଆଉ କ'ଣ କଥା ମଧ୍ୟ ହେଇଛନ୍ତି। ତାପରେ ସେ ପୁଟୁଳିଟିକି ରଖି ମଉସାଙ୍କୁ ହଠାତ୍ ନିଦ ହେଇଯାଇଛି। ଯେତେବେଳେ ସେ ଆସି ତାଙ୍କ ଗାଁ ପାଖ ଷ୍ଟେସନରେ ପହଞ୍ଚିଛନ୍ତି, ଆଉ ପୁଟୁଳିଟିକୁ ଆଣିବାକୁ ମନେ ନାହିଁ, ହଠାତ୍ ଓହ୍ଲେଇ ପଡ଼ି ଆସି ଗାଁ ପରେ ପହଞ୍ଚି ଯାଇଛନ୍ତି ଘରେ। ମଉସା ଘରେ ପହଞ୍ଚିଲା ପରେ ଭେଁ ଭେଁ ହେଇ ଜୋରେ କାନ୍ଦିବାକୁ ଲାଗିଛନ୍ତି। ତ ଯେଉଁ ଯୁବକମାନେ ସାଙ୍ଗରେ ଯାଇଥିଲେ ସେମାନେ ପଚାରିଲେ, ଆପଣ ମଉସା କ'ଣ ପାଇଁ ଏତେ ଜୋରେ କାନ୍ଦୁଛନ୍ତି? ଆପଣଙ୍କର ତ ପିଲାଦିନଠାରୁ ସ୍ୱପ୍ନ ଥିଲା ମଥୁରା ବୁଲିବାକୁ ଯିବାକୁ, ଆପଣ ଗଲେ ଆଉ ପ୍ରଭୁଙ୍କୁ ବି ସାଙ୍ଗରେ ଆଣିଲେ। ମଉସା ଜଣକ ଜୋରେ କାନ୍ଦି କାନ୍ଦି କହିବାକୁ ଲାଗିଲେ, ନା, ମୋ ପ୍ରଭୁଙ୍କୁ ମୁଁ ଟ୍ରେନରେ ଛାଡ଼ି ଦେଇ ଆସିଲି। ସେ ପୁଟୁଳି ଭିତରେ ମୋର ପ୍ରଭୁଙ୍କୁ ମୁଁ ବାନ୍ଧି ରଖିଥିଲି, ହୁଏତ ହାତରେ ଧରିଥାନ୍ତି, ହେଲେ ଆଉ କ'ଣ ମୋ ପ୍ରଭୁ ସେଠି ଥିବେ ନା ମୁଁ କ'ଣ ଆଉ ମୋ ପ୍ରଭୁଙ୍କୁ ପାଇପାରିବି? ଏମିତି କହି ଜୋରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ସେଇ ସମୟରେ ସେଇ ଯୁବକମାନେ କହିଲେ, ମଉସା ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଆମେ ଯେଉଁ ଷ୍ଟେସନରୁ ଓହ୍ଲେଇକି ଆସିଲେ ସେଇ ଷ୍ଟେସନକୁ ଯିବା, ଦେଖିବା ସେ ଟ୍ରେନ୍ କେଉଁଠି ଅଛି, ଆଉ ସେ ଟ୍ରେନ୍ ଯେଉଁଠି ବି ଥିବ ନା ସେ ଡବାର ଟିକେଟ୍ ଆମ ପାଖରେ ଅଛି, ଆମେ ନିଶ୍ଚୟ ଖୋଜିକି ପାଇଯିବା ଆପଣଙ୍କର ପୁଟୁଳି କେଉଁଠି ଅଛି। ଯେତେବେଳେ ଯୁବକ ଭାଇମାନେ ମଉସାଙ୍କୁ ନେଇକି ଯାଇ ସେ ଷ୍ଟେସନରେ ପହଞ୍ଚିଲେ, ସେ ଅଫିସରେ ପଚାରିଲେ। ପଚାରି ବୁଝିବାରୁ ଜାଣିବାକୁ ପାଇଲେ କି ସେ ରେଳଟି କ'ଣ ଖରାପ ହେଇଯାଇଛି, ସେ ଆଉ ଯାଉନି, ସେଇ ଷ୍ଟେସନରେ ହିଁ ଦୀର୍ଘ ସମୟ ଧରି ରହିଯାଇଛି। ଆଉ ବହୁତ ସାରା ମେକାନିକ୍ କାରିଗରମାନେ ଆସିକି ଦେଖି ସାରିଲେଣି, କିଛି ବି ଜାଣିପାରୁନାହାନ୍ତି ଟ୍ରେନ୍ର କ'ଣ ହେଇଛି, କିନ୍ତୁ ଟ୍ରେନ୍ ଆଦୌ ଷ୍ଟାର୍ଟ ହେଉନି କି ଆଗକୁ ଯାଉନି। ତ ଯୁବକ ଭାଇମାନେ କହିଲେ, ତ ଖୁବ୍ ଭଲ କଥା, ତେବେ ପ୍ରଭୁ ଏଇଠି ଅଟକାଇ ଦେଇଛନ୍ତି ବୋଧେ। ଏଇଆ କହି ଯେ ଡବା ଭିତର ଖୋଜିବାକୁ ଲାଗିଲେ। ଯେଉଁ ଡବାରେ ମଉସା ବସିଥିଲେ ଆଉ ସେ ଯୁବକମାନେ ବସିଥିଲେ, ଠିକ୍ ସେଇ ଡବାର ସେ ସିଟ୍ ଉପରେ ସେ ପୁଟୁଳିଟି ଥୁଆ ହେଇଛି। ପୁଟୁଳିଟି ଆଣି ମଉସାଙ୍କୁ ଦେଲେ। ମଉସା ଖୁବ୍ ଆନନ୍ଦର ସହିତ ସେ ପୁଟୁଳିଟିକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। ଯେମିତି ମଉସାଙ୍କ ପାଖରେ ଆସି ସେ ପୁଟୁଳିଟି ପହଞ୍ଚି ଯାଇଛି, ସେମିତି ସେ ଟ୍ରେନ୍ଟି ହଠାତ୍ ଷ୍ଟାର୍ଟ ହେବାକୁ ଲାଗିଲା ଆଉ ତା ଯାତ୍ରା ପଥରେ, ତା ଗନ୍ତବ୍ୟ ପଥରେ ଚାଲିବାକୁ ଲାଗିଲା। ସତରେ ବନ୍ଧୁମାନେ, ଯେତେବେଳେ ଆମେ ଭକ୍ତିର ସହିତ ଭଗବାନଙ୍କୁ ଡାକୁନା, ଭଗବାନ ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି। ସେ ଭକ୍ତିର ଭଗବାନ ପରା। ଜୟ ଶ୍ରୀକୃଷ୍ଣ।